ଦେଖୁଛନ୍ତି ନା ଏ ଦୃଶ୍ୟକୁ? କାନ୍ଧରେ ଅଛି କୋକେଇ, ଆଉ କୋକେଇରେ ଉଠୁଛି ଶବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏହି ଶବ୍ଦ ସହିତ କାନ୍ଦ ବୋବାଳିରେ ଫାଟି ପଡ଼ୁଛନ୍ତି ପରିବାର ଆଉ ପ୍ରିୟଜନ। ଏଥର ନଜର ପକାନ୍ତୁ ପୁରା ଘଟଣାକ୍ରମରେ। ଆଜିର ଆଧୁନିକ ଯୁଗରେ ଲୋକେ ଅନ୍ଧବିଶ୍ୱାସକୁ ବି ମାନୁଛନ୍ତି। ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ବେଳେ ଗାଁ ଗହଳିର ଲୋକେ ଜ୍ୟୋତିଷ, ପଣ୍ଡିତ ଓ ଗୁଣିଆଙ୍କ କଥାରେ ପଡ଼ି ନାନା ପ୍ରକାର ବିଚିତ୍ର କାମ କରୁଥିବା ଦେଖିବାକୁ ମିଳୁଛି। ମରଶରୀର ନୁହେଁ, ବରଂ ପଳାସ ପତ୍ରରେ ପ୍ରସ୍ତୁତ ପ୍ରତୀକାତ୍ମକ ଶବକୁ ଆଜି ସତ୍କାର କରାଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାଟେଣୀ ଗାଁରେ। ଗାଁରେ ଆଜି ସକାଳୁ ସକାଳୁ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। କୋକେଇରେ ଶୋଇଥିଲା 300 ପଳାସ ପତ୍ରରେ ପ୍ରସ୍ତୁତ ପ୍ରତୀକାତ୍ମକ ଶବ। ପାଖରେ ବସି ବାହୁନି ବାହୁନି କାନ୍ଦୁଥିଲେ ପତ୍ନୀ। ବଡ଼ ପୁଅ ବେଣୀରେ ନିଆଁ ଧରାଇ ଶବ ଆଗେ ଆଗେ ଚାଲିଥିଲା, ଆଉ ନାତି ଖଇ କଉଡ଼ି ବିଞ୍ଚୁଥିଲା। ବନ୍ଧୁ ପରିଜନ ବି ସାମିଲ ହୋଇ ଘରୁ ଶ୍ମଶାନ ପର୍ଯ୍ୟନ୍ତ ଯାଇ ଶବ ସତ୍କାର କରାଇଥିଲେ। ଆଉ ସେଠି ବି ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ଏମିତି ହିନ୍ଦୁ ରୀତିନୀତି ଅନୁଯାୟୀ ପ୍ରତୀକାତ୍ମକ ଭାବେ ଶବ ସଂସ୍କାର ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ନେବାରୁ ଜଣାଯାଏ ଯେ ଶିଖର ପଞ୍ଚାୟତର ପାଟଣୀ ଗାଁର ବେଣୁଧର ଜେନା 36 ବର୍ଷ ପୂର୍ବେ କୋଲକାତାର ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ସେଠାରେ ସେ ଭଲ ପଇସା ବି ରୋଜଗାର କରୁଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କର ହସ ଖୁସିର ସଂସାର ଥିଲା। ଘରକୁ ରୀତିମତ ଯିବା ଆସିବା କରିବା ସହିତ ଟଙ୍କା ପଇସା ବି ପଠାଉଥିଲେ। କିନ୍ତୁ କିଛି ବର୍ଷ ହେଲା ସେ ଆଉ ଘରକୁ ଆସିନଥିଲେ। ଫଳରେ ବେଣୁଧରଙ୍କୁ ଖୋଜିବା ପାଇଁ ପାଖ ଗାଁର କିଛି ଲୋକଙ୍କ ସହାୟତାରେ କୋଲକାତା ଯାଇଥିଲେ ପତ୍ନୀ ସଭାବତୀ ଓ ବଡ଼ ପୁଅ ବାସୁଦେବ। ଶେଷରେ ସେଠାରେ ତାଙ୍କୁ ନ ପାଇ ନିରାଶ ହୋଇ ଗାଁକୁ ଫେରି ଆସିଥିଲେ ମା ପୁଅ। ଏହାରି ଭିତରେ ବିତିଗଲାଣି 36 ବର୍ଷ। ପରିବାରର ବିଭିନ୍ନ ସମସ୍ୟାକୁ ନେଇ ବାସୁଦେବ ଜଣେ ଜ୍ୟୋତିଷଙ୍କ ସହ ପରାମର୍ଶ ନେଇଥିଲେ। ଜ୍ୟୋତିଷ ଜଣକ ତାଙ୍କ ପରିବାର ଉପରେ ପ୍ରେତାତ୍ମାର ଦୃଷ୍ଟି କରିଥିବାର କହି ତାଙ୍କୁ ମୁକ୍ତିମଣ୍ଡପ ଯାଇ ପ୍ରତିକାର କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ବାସୁଦେବ ପୁରୀ ଯାଇ ସେଠାରେ କିଛି ପଣ୍ଡିତଙ୍କ ସହ ଆଲୋଚନା କରିଥିଲେ। କାର୍ତ୍ତିକ ମାସ ଏକାଦଶୀ ଠାରୁ ରୀତିନୀତି ଅନୁସାରେ 14 ଦିନ ପର୍ଯ୍ୟନ୍ତ ବାପାଙ୍କ କ୍ରିୟାକର୍ମ କରିବା ପାଇଁ ପଣ୍ଡିତ ପରାମର୍ଶ ଦେଇଥିଲେ। ପଣ୍ଡିତଙ୍କ କହିବା ଅନୁସାରେ କୋକେଇ ବାନ୍ଧି ପଳାସ ପତ୍ରରେ ଶବ ତିଆରି କରିବା ସହିତ ସେଥିରେ ଧଳା କପଡ଼ା ଘୋଡ଼ାଇ ଦିଆଯାଇଥିଲା। ବେଣୁଧରଙ୍କ ପତ୍ନୀ ଶୋଭାବତୀ ବାହୁନି ବାହୁନି କାନ୍ଦିବା ସହିତ ଚୁଡ଼ି ଶଙ୍ଖାକୁ କୋକେଇରେ ରଖିଦେଇଥିଲେ। ବଡ଼ ପୁଅ ବାସୁଦେବ ହାତରେ ନିଆଁବେଣୀ ଧରି ଆଗରେ ଚାଲିବା ସହିତ କୋକେଇକୁ ଚାରିଜଣ କାନ୍ଧେଇ ଗାଁ ଶ୍ମଶାନକୁ ଯାଇଥିଲେ। ଆଗରେ ସଂକୀର୍ତ୍ତନ ମଣ୍ଡଳୀ ଝାଞ୍ଜ ମୃଦୁଙ୍ଗ ବଜାଇ ଯିବା ସହିତ ନାତି ଖଇ କଉଡ଼ି ବିଞ୍ଚୁଥିଲା। ଗାଁ ଶ୍ମଶାନ ଘାଟରେ ଏ ପ୍ରତୀକାତ୍ମକ ଶବ ସଂସ୍କାର କରାଯାଇଥିଲା। ବଡ଼ ପୁଅ ବାସୁଦେବ ମୁଖାଗ୍ନି ଦେଇଥିଲେ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।